ଆମେ ଫାଇନାଲରେ ପହଞ୍ଚିଗଲୁ, ଏବେ ହିନ୍ଦୁସ୍ତାନର ଅପେକ୍ଷାରେ। ଭାରତକୁ ଚ୍ୟାଲେଞ୍ଜ ଦେଲେ ଶୋଏବ ଅଖତର। ବୋଲରମାନଙ୍କର ଚମତ୍କାର ପ୍ରଦର୍ଶନ ପରେ ନିଜର ଧମାକାଦାର ପ୍ରଦର୍ଶନ ସହିତ ନିଜ ଫର୍ମକୁ ଫେରିଥିବା ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ରବିବାର ହେବାକୁ ଥିବା ଫାଇନାଲରେ ପାକିସ୍ତାନ ମୁକାବିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲର ବିଜେତା ସହିତ ହେବ। ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରିଥିବା ନ୍ୟୁଜିଲାଣ୍ଡ ନକଆଉଟରେ ପାକିସ୍ତାନଠାରୁ ପରାଜୟ ବରଣ କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 153 ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ପାକିସ୍ତାନ ମାତ୍ର 3 ୱିକେଟରେ ହରାଇ ହାସଲ କରିନେଇଥିଲା। ତେବେ ଆଜିର ବିଜୟ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରି ତାଙ୍କ ଦଳକୁ ଅଭିନନ୍ଦନ ଜଣାଇବା ସହ ରୋହିତ ଶର୍ମାଙ୍କ ଭାରତୀୟ ଦଳକୁ ଫାଇନାଲରେ ଭେଟିବାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ ଶେଷରେ କହିଥିଲେ, "ଆମେ ପହଞ୍ଚିଗଲୁ, ତୁମେ ପହଞ୍ଚ। ମେଲବର୍ଣ୍ଣରେ 1992ର ଇତିହାସ ବୋଧହୁଏ ପୁନରାବୃତ୍ତି ହେବ। ବୋଧହୁଏ ଇଂଲଣ୍ଡ ପୁଣି ଥରେ ପରାସ୍ତ ହେବ, କିନ୍ତୁ ମୁଁ ଫାଇନାଲରେ ଭାରତ ଚାହୁଁଛି" ବୋଲି ସେ କହିଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ଦୁର୍ବଳ ପ୍ରଦର୍ଶନ ପରେ ଭାଗ୍ୟର ସାହାଯ୍ୟରେ ସେମିଫାଇନାଲରେ ପ୍ରବେଶ କରିଥିବା ପାକିସ୍ତାନୀ ଦଳର ମନୋଭାବ ଆଜି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ବୋଲରମାନେ ଶୃଙ୍ଖଳିତ ପ୍ରଦର୍ଶନ କରିଥିବା ବେଳେ ଏବଂ ଫିଲ୍ଡିଂରେ ମଧ୍ୟ ବହୁତ ସକ୍ରିୟ ଥିଲା। ଅଧିନାୟକ ବାବର ଏବଂ ଓପନର ରିଜୱାନ ପ୍ରଥମ ୱିକେଟ୍ ପାଇଁ 76 ବଲରେ 105 ରନ୍ ଯୋଡ଼ି ପାକିସ୍ତାନ ପାଇଁ ଏକ ଭଲ ଆରମ୍ଭ କରିଥିଲେ। ନିଜର ଖରାପ ଫର୍ମ ପାଇଁ ସମାଲୋଚିତ ହେଉଥିବା ବାବର 42ଟି ବଲରେ 7 ଚୌକା ସହ 53 ରନ୍ ସଂଗ୍ରହ କରିଥିବା ବେଳେ ରିଜୱାନ 43ଟି ବଲରେ 57 ରନ୍ ସଂଗ୍ରହ କରି 5ଟି ଚୌକା ସହ କରିଥିଲେ। ମହମ୍ମଦ ହରିସ 26 ବଲରେ 30 ରନ୍ ସଂଗ୍ରହ କରିଥିଲେ। ତେବେ ନ୍ୟୁଜିଲାଣ୍ଡର ଖରାପ ଫିଲ୍ଡିଂ ପାକିସ୍ତାନର ବିଜୟ ପଥକୁ ସହଜ କରିଥିଲା। କିୱି ଖେଳାଳିମାନେ କେବଳ କ୍ୟାଚ୍ ଛାଡ଼ି ନାହାନ୍ତି, ଫିଲ୍ଡିଂରେ ମଧ୍ୟ ଅନେକ ରନ୍ ଦେଇଥିଲେ।